ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ପ୍ରଥମେ ଆପଣ ସମସ୍ତଙ୍କୁ ଆଜିଠୁ ହିଁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ରଜର। ଆଉ ବହୁତ କମ୍ ଦିନରେ ଆମମାନଙ୍କ ରଜ ଆସୁଛି। ମୁଁ ଜାଣିଛି ସବୁ ଝିଅ, ବୋହୂ, ସବୁ ଛୋଟ ଛୁଆ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିବେ ଏଇ ରଜକୁ ପାଳନ କରିବା ପାଇଁ। କିନ୍ତୁ ଯେହେତୁ ଲକଡାଉନ୍ ପାଇଁ ଆମମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଚଳିବ, ଟିକେ ଟିକେ ରଜ ଦୋଳି ଆମମାନେ ଖେଳିପାରିବା। ତ ଯାଇକି ଟିକେ ଖେଳିକି ଆମମାନେ ଏମିତି ସଜବାଜ ହେଇକି ଏନ୍ଜୟ କରିବା। ତ ସଜବାଜ ହେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଏଇ ମେକଅପ୍ ଭିଡ଼ିଓଟି ନେଇକି ଆସିଛି। ଆଗକୁ ରଜର ଆହୁରି ବହୁତ ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି, କିନ୍ତୁ ଆଜି ଏଇ ମେକଅପ୍ଟି ଆପଣମାନେ ଶିଖନ୍ତୁ ଆଉ ରଜରେ ଏମିତି ଅଳତା ମେକଅପ୍, ଅଳତା ଲଗେଇକି ମେକଅପ୍ ବି ଏମିତି ହୁଅନ୍ତୁ ଆଉ ମୋତେ ସମସ୍ତଙ୍କର ଫଟୋ ପକ୍କା ଛାଡ଼ିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ମେକଅପ୍ ହେବା ପୂର୍ବରୁ ଗୋଡ଼ରେ ଫାର୍ଷ୍ଟ ଅଳତା ଲଗାଇ ନେଉଛି। ଏଇଟା କ'ଣ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କୁ କିଛି ବି କହୁନି, ତ ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଏଇଟା କ'ଣ ମୁଁ ଗୋଡ଼ରେ ଲଗାଉଛି, ଠିକ୍ ଅଛି? ତ କେମିତି କ'ଣ ଡିଜାଇନ୍ ହେଲା ତ କହିବେ ସେଇଟା ବି କମେଣ୍ଟ କରିକି, କାରଣ ଯେହେତୁ ଏଇଟା ଅଳତା ନୁହଁ, ତ ସେଇଥିପାଇଁ ଗୋଡ଼ରେ ଡିଜାଇନ୍ ହେବା ପାଇଁ ଟିକେ ମୋତେ କଷ୍ଟ ହେଉଥିଲା, କାରଣ ଏତେ ଖସୁନଥିଲା ଠିକ୍ସେ, ସେଇଥିପାଇଁ। ବଟ୍ ଟ୍ରାଏ କରିଛି ଆପଣମାନଙ୍କୁ ଗୋଟେ ସ୍ମଲ୍ ଡିଜାଇନ୍, ଗୋଟେ ଛୋଟ ଡିଜାଇନଟା ବତାଇବା ପାଇଁ। ଯଦି ଆପଣମାନେ ଚାହିଁବେ, ଆପଣମାନେ ଏଇ ଡିଜାଇନଟା ଲଗାଇ ପାରନ୍ତି, ଠିକ୍ ଅଛି? ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣାଇବେ। ତ ଏମିତି ଡିଜାଇନ୍ କଲି। ଆଉ ପାଦ ପାଖରେ ଦେଖନ୍ତୁ, ଏମିତି ସେଇ ଆମର ଯେଉଁ ଇୟରବଡ଼୍ସ ଅଛି, ସେଇଥିରେ ହିଁ ଜଷ୍ଟ ଟିକେ ଟିପା ଟିପା ଦେବା ପାଇଁ ଚେଷ୍ଟା କରୁଥିଲି, ତ ସେମିତି ହେଲା। ଆଉ ମଝିରେ ଗୋଟେ ବଡ଼ ଟିପାଟେ କଲି ଆଉ ତାପରେ ଲାଷ୍ଟରେ ଗୋଡ଼ ମୁଦି ଲଗେଇଲି ମୁଁ। ଆଉ ତାପରେ ମୋ ପାଖରେ ଏମିତି ଗୋଟେ ଜିଙ୍କ୍ ବାଲା ଦେଖନ୍ତୁ ନେଲ୍ ପଲିସ୍ ଥିଲା, ତ ସେଇଟା ମୁଁ ଜଷ୍ଟ ଟିକେ ଏମିତି ଡିଜାଇନ୍ କରିଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯଦି ଧଳା ବିନ୍ଦି ଅଛି, ଆପଣ ସେଥିରେ ବି ଏମିତି ଡିଜାଇନ୍ କରିପାରିବେ, ଠିକ୍ ଅଛି? ତ ଏମିତି ହିଁ ମୋ ଫାଇନାଲ୍ ଲୁକ୍ ଥିଲା ଅଳତାର। ଯେହେତୁ ଏଇଟା ଅଳତା ନୁହଁ, ତ ସେଇଥିପାଇଁ ଟିକେ ସାଇଜ୍ରେ ହେଇପାରିଲାନି, ବଟ୍ ଫିର୍ ବି କମେଣ୍ଟ କରିକି ଜଣାଇବେ କେମିତି ଅଛି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ମେକଅପ୍। ତ ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫର୍ଷ୍ଟ ପାତଞ୍ଜଳିର ଆଲୋଭେରା ଜେଲ୍ ମୋ ଫେସ୍ରେ ଲଗାଉଛି। ଆପଣମାନେ ବି ଯଦି ଆଲୋଭେରା ଜେଲ୍ ଥିବେ, ତାକୁ ଭଲସେ ମଇଶ୍ଚରାଇଜ୍ କରିବା ପାଇଁ ଫର୍ଷ୍ଟ ମୁହଁରେ ଆଲୋଭେରା ଜେଲ୍ ଲଗାଇବେ, ଠିକ୍ ଅଛି? ତାପରେ ମୁଁ ଏବେ NYXର ବେୟାର ୱିଥ୍ ମିର ପ୍ରାଇମର୍ ଲଗାଉଛି, ଯେଉଁଟାକି ବହୁତ ଭଲ ଲଙ୍ଗ୍ ଲାଷ୍ଟିଂ ପ୍ରାଇମର୍ଟା ଆଉ ବହୁତ ସାଇନ୍ ବି ଦିଏ ଆପଣଙ୍କ ଫେସ୍କୁ। ଆପଣ ଦେଖିପାରୁଥିବେ, ମୁଁ ଲଗାଇଲା ବେଳକୁ ହିଁ କେତେ ସାଇନ୍ କରୁଛି। ପୁରା ଭଲସେ ମୁହଁରେ ବ୍ଲେଣ୍ଡ କରିସାରିଲା ପରେ ଆପଣମାନେ ଦେଖିବେ କେତେ ଭଲସେ ମୁହଁ ସାଇନ୍ କରିବ। ପ୍ରାଇମର୍ ଟିକେ ଭଲ କ୍ୱାଲିଟିର ଆପଣମାନେ ଲଗାଇବେ, ତାକି ଆମର ମେକଅପ୍ଟା ବି ଟିକେ ଲଙ୍ଗ୍ ଲାଷ୍ଟିଂ ହେବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ମୁଁ ମେବଲିନ୍ର 24 ଆୱାର୍ସ ଫୁଲ୍ କଭରେଜ୍ ବାଲା ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଲଙ୍ଗ୍ ଲାଷ୍ଟିଂ। ଆଉ ଆପଣମାନେ ମୁଁ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ପୁରା ଫେସ୍ରେ ବ୍ଲେଣ୍ଡ କରିନେଉଛି। ଯେତେବେଳେ ବି ଆପଣମାନେ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବେ, ଆପଣମାନେ ଭାବୁଥିବେ ଯେତେବେଳେ ଆପଣ ଫାଉଣ୍ଡେସନ୍ ୟୁଜ୍ କରନ୍ତି, ଏଇଟା କ'ଣ ପାଇଁ ଭଲସେ ବ୍ଲେଣ୍ଡ ହେଉନି। ବ୍ୟୁଟି ବ୍ଲେଣ୍ଡରରେ ଟିକେ ଓଦା କରିକି ତାକୁ ଭଲସେ ଚିପୁଡ଼ିକି ଆପଣ ମୁହଁରେ ଭଲସେ ବ୍ଲେଣ୍ଡ କରିବେ, ଦେଖିବେ ବହୁତ ଭଲସେ ଗ୍ଲୋ ଆସିବ ଆଉ ପୁରା ଜମା ବି ଛାପ ଛାପ ହେଇକି ଯେଉଁ ରୁହେ, ଜମା ବି ରହିବନି। ତ ଫ୍ରେଣ୍ଡସ୍, ଏବେ ମୁଁ ଫର୍ଷ୍ଟ କରୁଛି କଣ୍ଟୋରିଂ, କାରଣ ଏଇଟା ମୁଁ କ୍ରିମ୍ କଣ୍ଟୋରିଂ କରୁଛି, ତ ସେଇଥିପାଇଁ ଫର୍ଷ୍ଟ କଣ୍ଟୋରିଂ କରିବି, ଦେନ୍ ହାଇଲାଇଟ୍ କରିବି, ଦେନ୍ ମୁଁ ପାଉଡ଼ର ଲଗେଇବି। ତ କଣ୍ଟୋରିଂ କରିବା ପାଇଁ ମୋ ଫେସ୍କୁ ମୁଁ ଫିସ୍ ଟାଇପ୍ର, ଫିସ୍ ଫେସ୍ କୁହନ୍ତି ଆକୁ, ଏମିତି ବନ୍ଦ କରିକି ଏମିତି କରିଥିଲି। ତ ସାଇଡ଼୍ର ଚିକ୍ ବୋନ୍ରେ ମୁଁ ମୋର ଲଗାଉଛି ଆଉ ଫୋର୍ ହେଡ଼୍ରେ ବି ଲଗେଇଥିଲି, ଆଉ ତା ନାକର ଯେଉଁ ଆମର ଇଏ ଅଛି, ବୋନ୍ସ ଅଛି, ମୁଁ ସେଇଠି ଲଗାଉଛି। ସେଠି ଲଗେଇ ସାରିଲା ପରେ ମୁଁ ଭଲସେ ତାକୁ ଗୋଟେ ବ୍ଲେଣ୍ଡରରେ ଭଲସେ ବ୍ରସ୍ରେ ଭଲସେ ବ୍ଲେଣ୍ଡିଂ କରିନେବି ତାକୁ, ପୁରା ଯେମିତି ପୁରା ଭଲସେ ମିଶିଯିବ ଆଉ ଏଇଟା ବେଶୀ ଖରାପ ନ ଦେଖାଯିବ। ଭଲସେ ବ୍ଲେଣ୍ଡ କରିବେ, ନହେଲେ ବହୁତ ଖରାପ ଦେଖାଯାଏ। ତ ଯଦି ଆପଣମାନେ କରିପାରୁନାହାନ୍ତି ଠିକ୍ସେ, ଦେନ୍ ଏଇଟାକୁ ସ୍କିପ୍ କରିପାରିବେ ଆପଣମାନେ, ଠିକ୍ ଅଛି? ଜଷ୍ଟ ଏଇଟା ମୁଁ ଗୋଟେ ଫେସ୍ର ସେପ୍ ଆଣିବା ପାଇଁ ମୁଁ ଏମିତି କରିଥିଲି। ଆଉ ନାକର ଯେଉଁ ବ୍ଲେଣ୍ଡ କରିବି, ତାକୁ ମୁଁ ହାତ ଦ୍ୱାରା ହିଁ ଫିଙ୍ଗର ସାହାଯ୍ୟରେ ବ୍ଲେଣ୍ଡ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଫେସ୍କୁ ହାଇଲାଇଟ୍ କରିବା ପାଇଁ ମୁଁ ଏବେ LA girl pro concealer ଏଇଠି ୟୁଜ୍ କରୁଛି। ତ ତାକୁ ମୁଁ ଭଲସେ ଏବେ ଚାରିଆଡ଼େ ଲଗାଇ ସାରିଲା ପରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରିନେବି ଚାରିଆଡ଼େ।
Finding life along the way, melodies we haven't played. No, I don't
ତ ଫ୍ରେଣ୍ଡସ୍, ଏବେ ସେ କନସିଲର୍ଟା ମୁଁ ଆଇ ଲିଡ୍ସରେ ବି ଲଗାଉଛି, ଆପଣମାନେ ଦେଖିପାରୁଥିବେ, ତାକି ମୁଁ ଯେତେବେଳେ I makeup କରିବି ସେତେବେଳେ ମୋର ଏଇଟା ଆଇର ବେସ୍ ହିସାବରେ ବି, I ମେକଅପ୍ର ବେସ୍ ଭାବରେ ବି କାମ କରିବ। ତ ସେଥିପାଇଁ ମୁଁ ଆଇର ଲିଡ୍ସରେ ବି ଭଲସେ ଏଇଟାକୁ ଲଗେଇକି ସବୁଗୁଡ଼ାକୁ ଦେଖନ୍ତୁ ମୁଁ କେମିତି ଭଲସେ ବ୍ଲେଣ୍ଡ କରିନେଉଛି। ତାକୁ ଭଲସେ ଟ୍ୟାପ୍ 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 କରିକି ଭଲସେ ଆପଣ ବ୍ଲେଣ୍ଡ କରିବେ।
Through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ତ ଫ୍ରେଣ୍ଡସ୍, ଏବେ କନସିଲର୍କୁ ସେଟ୍ କରିବା ପାଇଁ ମୁଁ ଏୟାରସ୍ପନ୍ର ଏଠି ଲୁଜ୍ ପାଉଡ଼ରକୁ ୟୁଜ୍ କରୁଛି, ତାକି କନସିଲର୍ ଯେଉଁ ଯେଉଁ ଜାଗାରେ ଲଗେଇଛି ସେସବୁ ଜାଗାରେ ଭଲସେ ସେଟ୍ ହେଇଯାଉ। ଲୁଜ୍ ପାଉଡ଼ର ଲଗେଇ ସାରିଲା ପରେ ଏବେ ମୁଁ ମ୍ୟାକ୍ର ପ୍ରେସ୍ ପାଉଡ଼ର ସବୁଆଡ଼େ ଲଗେଇ ନେଉଛି, ତାକି ଆପଣମାନେ ଦେଖିପାରୁଥିବେ ସବୁଆଡ଼େ କେଉଁଠି ବି ଛାପା ଛାପା ଦେଖାଯାଉନି, କିଛି ନାହିଁ, ବହୁତ ଭଲସେ ମୁହଁର ମେକଅପ୍ ଦେଖାଯାଉଛି। ଏବେ ମେକଅପ୍କୁ ସେଟ୍ କରିବା ପାଇଁ ମୁଁ ଏଠି NYXର ସେଟିଂ ସ୍ପ୍ରେ ଲଗାଉଛି। ଟିକେ ସ୍ପ୍ରେ କରିସାରିଲା ପରେ ତାକୁ ଭଲସେ ଟିକେ ଆପଣ ଶୁଖିବା ପାଇଁ ଛାଡ଼ିବେ ଫର୍ଷ୍ଟ। ଶୁଖି ସାରିଲା ପରେ ତାକୁ ଆଉ ଥରେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ମୁଁ ପୁଣି ଭଲସେ ଡାବ୍ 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 କରିନେବି ଚାରିଆଡ଼େ। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ଟିକେ ଶୁଖିଗଲା ପରେ ଏବେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ଡାବ୍ ଡାବ୍ କରିନେଉଛି, ତାକି ଆମମାନଙ୍କର ପୁରା ଯେତିକି ବି ଆମେମାନେ ମେକଅପ୍ କରିଛନ୍ତି, ଆମ ମେକଅପ୍ ପୁରା ସେଟ୍ ହେଇଗଲା। ଏବେ ମୁଁ କରିବାକୁ ଯାଉଛି I makeup. ତ ତା ପୂର୍ବରୁ ମୁଁ ମୋର ବ୍ରୋସ୍କୁ ଭଲସେ ଏଇଠି ମୁଁ ୟୁଜ୍ କରିଛି, ମେବିଲିନ୍ର ବ୍ରୋ ପେନସିଲ୍ ୟୁଜ୍ କରିଛି। ଆପଣ ସେଡ଼୍ ନମ୍ବର ହେଉଛି 262 ବ୍ଲାକ୍ ବ୍ରାଉନ୍ ଭଲସେ ୟୁଜ୍ କରିଛି। ଆଉ ଆପଣ ଦେଖିପାରୁଥିବେ ମୋ ଆଇବ୍ରୋଜ୍ରେ ଟିକେ କଟ୍ ମାର୍କ ଅଛି, ସେଟାକୁ ମୁଁ ଭଲସେ ଫିଲ୍ କରିନେଲି। ତାପରେ ମୁଁ ଏଇ ପୁଲି ସାହାଯ୍ୟରେ ମୁଁ ଭଲସେ ସେଟ୍ ମୋର ମୋତେ ଯେମିତି ସେପ୍ ଦରକାର ମୁଁ ସେମିତି ସେପ୍ ବନେଇ ନେଉଛି।
Hold me close till I get up.
ତ ଫ୍ରେଣ୍ଡସ୍, ଏବେ ଆମମାନେ ଷ୍ଟାର୍ଟ କରିବା I makeup. I makeup କରିବା ଆଗରୁ ମୁଁ ଗୋଟେ ସେଲୋଟେପ୍ ନେଇକି ଆଇ କର୍ଣ୍ଣରରେ ଲଗେଇ ନେଉଛି, ତାକି ଆମର I makeup perfectly ହେବ। ତ ଏବେ ମୁଁ ଟ୍ରାଞ୍ଜିସନ୍ କଲର୍ ନେଲି, ତ ଭଲସେ ମୋ ଫେସ୍ର, ସରି, ଆଇର ମୁଁ ବେସ୍ ବନେଇ ନେଲି, ଆପଣମାନେ ଦେଖିପାରୁଥିବେ। ତାକୁ ଭଲସେ ବ୍ଲେଣ୍ଡ କରିକି ମୁଁ ଆଉ ସାଇଡ଼୍ରେ ମୁଁ ଏମିତି ଏଇଟା ସ୍ମୋକି I ବନେଇବା ପାଇଁ ଯାଉଥିଲି, ସେଥିପାଇଁ ବ୍ଲାକ୍ ଲଗେଇଥିଲି। ଆଉ ଗୋଟେ ଫ୍ଲାଟ୍ ବ୍ରସ୍ ନେଇକି ମୁଁ ଗ୍ରୀନ୍ କଲର୍ ଏବେ ଲଗାଉଛି। ତାପରେ ଗ୍ରୀନ୍ର ଯେଉଁ ସିମରି କଲର୍ଟା ଆଇ ଫେସ୍ରେ ଲଗେଇବି। କିନ୍ତୁ I ମେକଅପ୍ଟା ମୁଁ ଆପଣଙ୍କୁ ଆଉ ଥରେ ଭଲସେ କହିବି, ତାକି ମୁଁ ଆଜି ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ତ ମୁଁ ଭଲସେ ବତେଇ ପାରୁନଥିଲି, ଆଉ ମୋ I makeup ଆଜି ଏତେ ପରଫେକ୍ଟଲି ବି ହେଇନି। ତ ସେଇଥିପାଇଁ ମୁଁ I makeup ଆପଣମାନଙ୍କୁ ଆଉ ଦିନେ କେବେ ସେପାରେଟ୍ ବତେଇଦେବି, ଠିକ୍ ଅଛି? ତ ଆପଣମାନେ ଖାଲି ଜଷ୍ଟ ଦେଖିଦିଅନ୍ତୁ, ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ ଇଏ କରିଥିଲି। ଆଉ ୱାଟର୍ ଲାଇନ୍ରେ ବି ମୁଁ ଏବେ ଗୋଟେ ଟିକେ ଟ୍ରାଞ୍ଜିସନ୍ କଲର୍କୁ ଟିକେ ଜଷ୍ଟ ବ୍ରସ୍ ଏମିତି କରିନେଉଛି, ତାକି ଆମେ ଯେତେବେଳେ କାଜଲ ଲଗେଇବା ଆଖିଟା ଭଲସେ ଫୁଟିକି ବାହାରିବ। ତ ଏବେ NYXର କାଜଲ ମୁଁ ଏବେ ଲଗାଉଛି। ତାପରେ ଆମମାନେ ଆଇଲାଇନର୍ ଲଗେଇବା। ମୁଁ ଆଜି ମସ୍କରା ଲଗାଇବା ପାଇଁ ବି ଫ୍ରେଣ୍ଡସ୍ ଭୁଲି ଯାଇଥିଲି, ଆଉ ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓଟା ବନେଇଥିଲି, ତ ସେଇଥିପାଇଁ। ତ ମୁଁ ଆପଣମାନଙ୍କୁ I makeup separately କେବେ ଗୋଟେ ବତେଇଦେବି, ଠିକ୍ ଅଛି? ଫ୍ରେଣ୍ଡସ୍, ଏବେ ମୁଁ ELFର ଏଥିରେ ମୋର ହାଇଲାଇଟର୍ ପ୍ଲସ୍ ବ୍ଲସ୍ ଦୁଇଟା ଯାକ ଅଛି। ତ ମୁଁ ବ୍ରୋସ୍କୁ ଜଷ୍ଟ ଟିକେ ହାଇଲାଇଟ୍ କରିନେଉଛି ଉପରେ। ତାପରେ ମୋ ଚିକ୍କୁ ମୁଁ ହାଇଲାଇଟ୍ କରିବି, ନୋଜ୍କୁ ହାଇଲାଇଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୋ ଚିକ୍କୁ ମୁଁ ହାଇଲାଇଟ୍ କଲି, ତାପରେ ମୁଁ ବ୍ଲଶ୍ କରିନେବି। ବାସ୍, ଏଇଟା ହିଁ ମୋର ଲାଷ୍ଟ ଷ୍ଟେପ୍ ଥିଲା। ଫେସ୍କୁ ବ୍ଲଶ୍ ଆଉ ହାଇଲାଇଟ୍ ଭଲସେ କରିନେଲି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମ ଫେସ୍ ମେକଅପ୍ ପୁରା ରେଡ଼ି। ଖାଲି ମୁଁ ଓଠରେ ଏବେ ଲିପଷ୍ଟିକ୍ ଲଗେଇବି। ସରିଲା। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମୁଁ ଏଇଠି ଲିପ୍ ବାମ୍ ଲଗାଉଛି ବଡ଼ି ସପ୍ର। ବଡ଼ି ସପ୍ର ଲିପ୍ ବାମ୍ ଲଗାଇ ସାରିଲା ପରେ ମୁଁ ମ୍ୟାକ୍ର ଲିପଷ୍ଟିକ୍ ଲଗାଉଛି। ମୁଁ ସେଡ଼୍ ନମ୍ବର ଆପଣମାନଙ୍କୁ କହିନେଉଛି, ସେଡ଼୍ ନମ୍ବର ହେଉଛି 479, ଠିକ୍ ଅଛି। ଏବେ ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍ ଦେଖିବାକୁ ଯାଉଛି। ତ ହେୟାରକୁ ମୁଁ ମଝିରୁ ଏମିତି ପାର୍ଟିସନ୍ କରିନେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ଟିକେ ଏମିତି ଜଷ୍ଟ ଚୁଟି ନେଇକି ମୁଁ ତାକୁ ଭଲସେ ଟ୍ୱିଷ୍ଟ କରିନେଉଛି। ଆଉ ପଛରେ ଭଲସେ ଏମିତି ଟ୍ୱିଷ୍ଟ କରିସାରିଲା ପରେ ଆମ ପଛରେ ଟିକଟକ୍ ପିନ୍ ଆପଣମାନେ ଲଗେଇ ପାରିବେ, ନହେଲେ ଯେଉଁ ନର୍ମାଲ୍ ଆମମାନଙ୍କର କ୍ଲିପ୍ ଆସେ ସେଇଟାକୁ ଆପଣ ଲଗେଇକି ସେଟ୍ କରିପାରିବେ, ଠିକ୍ ଅଛି। ତ ସେଇଠୁ ମୁଁ ଟିକେ କଲି, ପୁଣି ଆଉ ଟିକେ ଚୁଟି ନେଉଛି। ମୋର କର୍ଲି ହେୟାର୍ ଆଉ ମୁଁ ମୋ ପାଖରେ ହେୟାର୍ ସେଟିଂ ସ୍ପ୍ରେ ନଥିଲା, ସେଥିପାଇଁ ମୋର ଭଲସେ ମାନେ ଆପଣମାନଙ୍କୁ ଜଣାପଡ଼ିବନି। ଯଦି ଯାହାର ନର୍ମାଲ୍ ଚୁଟି, ପ୍ଲେନ୍ ଚୁଟି, ଷ୍ଟ୍ରେଟ୍ ହେୟାର୍ ଯାହାର ଥିବ, ସେମାନେ ଏଇ ଷ୍ଟାଇଲ୍ କରିବେ, ବହୁତ ବଢ଼ିଆ ଦେଖାଯାଏ। ଆଗକୁ ଜଷ୍ଟ ଟିକେ ଏମିତି ଚୁଟି କାଟି ନେଉଛି ତାକି ଭଲ ଦେଖାଯିବ।
ଆଉ ମୋର ଏମିତିରେ ବି କର୍ଲି ହେୟାର୍, ଆଗ ଚୁଟି ଗୁଡ଼ା ବି ଟିକେ କର୍ଲ ହେଇଯିବ ଆଉ ଟିକେ ପରେ। ମୁଁ ଜଷ୍ଟ ଟିକେ ପାଣି ବି ଯଦି ଲଗେଇଦେବି, ଚୁଟି ଗୁଡ଼ା ମୋର କର୍ଲ ହେଇଯାଏ। ତ ଏବେ ଦେଖନ୍ତୁ, ସେମିତି ଆଉ ଗୋଟେ ସାଇଡ଼୍ ବି ସେମିତି ଡିଜାଇନ୍ କରିନେଲି। ତାପରେ ମୁଁ ପଛପଟେ ରବର ବ୍ୟାଣ୍ଡରେ ଭଲସେ ଚୁଟିକୁ ବାନ୍ଧିକି ଗୋଟେ ଜଷ୍ଟ ଏମିତି ବନ୍ ଟାଇପ୍ର ବନେଇ ନେବି। ଛୋଟ ବନ୍ଟେ ହେବ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ମୁଁ ଏବେ ଇୟରିଙ୍ଗସ୍ ଲଗାଉଛି। ଇୟରିଙ୍ଗସ୍ ଲଗାଇ ସାରିଲା ପରେ ବିନ୍ଦି ଲଗାଇବି। ମୁଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି, ତ ସବୁ ଗ୍ରୀନ୍ ଗ୍ରୀନ୍ କରୁଛି। ତ ଫାଇନାଲ୍ ମେକଅପ୍ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଶାଢ଼ୀ ପିନ୍ଧିକି ଆସିକି। ତ ଫ୍ରେଣ୍ଡସ୍, ଫାଇନାଲ୍ ମେକଅପ୍ ମୋର ଏମିତି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିକି, ବିନା ଲାଇକ୍ରେ ଜମା ବି ଯିବେନି, ଲାଇକ୍ କରିଦେବେ। ବହୁତ କଷ୍ଟ କରିକି ଭିଡ଼ିଓସଟି ବନେଇଛି, ତ ପ୍ଲିଜ୍ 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 ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।